ବହୁତ ଖୁସି ଲାଗୁଛେ। ଏଇଟା ମୁଇଁ ଜାନବାରୁ ତ ହେଲାନା 15-20 ବର୍ଷ, ଆର୍ ତାର୍ ଆଗରୁ ବି ଖୋଉଥିଲେ ବୁଢ଼ାମାନେ ହେନ୍ତା କରି। ମୋର୍ ଜାନବାର୍ ମୁଇଁ ଯେବେ ପୂଜା କଲା ଦିନ 15-17 ବର୍ଷ ଖଣ୍ଡେ ହେଲା ଏମିତି ଚାଲିଛେ ଆମର। ଆମେ 350ରୁ 400 ଲୋକ ଖାଉଛୁ ସଙ୍ଗେ ମିଶିକରି, ଗୋଟେ ଲୋକେ ରନ୍ଧା ବଢ଼ା ସବୁ। ମୁଇଁ ଚାହୁଁଛେ ସବୁ ଲୋକ ଏନ୍ତା ଆମର୍ ଭଲିଆ ଭାଇଚାରା ହେଇକରି ସବୁ ଲୋକ ମିଶିକରି ରହନ୍ ଆର୍ ଗୋଟେ ସଙ୍ଗେ ନୂଆ ଖାଅନ୍ ଆର୍ ସବୁ ଲୋକ ମିଶି ଭରିକରି ରହନ୍ ବୋଲିକରି ମୁଁ ବାର୍ତ୍ତା ଦଉଛେ।
ଆଜି ହଉଛେ ପବିତ୍ର ନୂଆଁଖାଇ, ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ପବିତ୍ର ନୂଆଁଖାଇ। ଆମେ ସମସ୍ତେ ନୂଆ ଖାଇସନ୍, କିନ୍ତୁ ଆମର୍ ପରିବାରରେ ଆମେ 300ରୁ 400 ଲୋକ ଗୋଟେ ଜାଗାରେ ନୂଆ ଖାଇସୁଁ। ଆର୍ ମୁଇଁ ଏମିତି ବାର୍ତ୍ତା ଦେବି ଯେ ସମସ୍ତେ ମିଳିମିଶି ଯେତେ ମାଡ଼ ଝଗଡ଼ା ଯାହା ବି କଳି ଝଗଡ଼ା କରିଥନ୍, ଆମର୍ ଭାରତ ସାରା ଯେତେ ପୃଥିବୀରେ ଅଛନ୍ ସମସ୍ତେ ଆଜି ନୂଆଖାଇରେ ସମସ୍ତେ ଭେଟଘାଟ ହେଇକରି ନୂଆଁଖାଇ ପାଳନ କରସୁଁ। ଆମର୍ ବାଘ ପରିବାର ବି ସେନ୍ତା ଚାଲିଛେ ଆର୍ ଏନ୍ତା ଚାଲିଥାଉ ବୋଲିକରି ମୁଇଁ ସମସ୍ତଙ୍କୁ ବାର୍ତ୍ତା ଦେବି, ମିଳିମିଶିକରି ସମସ୍ତେ ରହିବେ। ଭାଇ ଭଉଣୀ ବନ୍ଧୁବାନ୍ଧବ ଯେତେ ଅଛନ୍ ସବୁ ଆଜି ଏକଠା ହେଇକରି ରାଗ ରୋଷା ଛାଡ଼ିକରି ଗୋଟେ ଜାଗାରେ ନୂଆ ଖାଇବେ।
ଆଜି ହେଲା ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ, ଯେନ୍ଟାକି ନୂଆଁଖାଇ। ଆମେ ଗୋଟେ ପାଖେ ସବୁ ଲୋକ ଖାଉଛୁ ଆମର ବାଘ ପରିବାର, ସେଟା ମୋତେ ଖୁବ୍ ଖୁସି ଲାଗୁଛି। ଆମେ ଆଜି ବି ଖାଉଛୁ, ଆଗ୍କେ ବି ଖେମୁ। ଆମର ପୂର୍ବପୁରୁଷମାନେ ବି ଆଗ୍କେ ଖୋଉଥିଲେ ହେନ୍ତା ଯେ ଆଜିଠାରୁ ଆମେ ଖୁବ୍ ଭଲସେ ଖୋଉଛୁ ଯେ ମୋତେ ଖୁବ୍ ଖୁସି ଲାଗୁଛି। ହେନ୍ତା ଆଗ୍କେ ବି ଖାଇବେ, ସେତାର୍ ଲାଗି ଖୁବ୍ ଭଲ୍ ଲାଗୁଛେ। ଆରୁ ହେନ୍ତା ସବୁ ଲୋକ୍ ଖାଅନ୍ ଆମର୍ ଏନ୍ତା, ଯେନ୍ତାକି ଖୁବ୍ ଶ୍ରଦ୍ଧା ବି ଲାଗ୍ବା, ଖୁସି ବି ଲାଗ୍ବା। ଆମର୍ ବାଘ ତରଫନୁ ବେଲେ ନୂଆଁଖାଇ ଜୁହାର୍ ଏବଂ ସବୁ ଲୋକ କହୁଛୁ ଯେ ସବୁ ଲୋକ ଆମର୍ ଏନ୍ତା ନୂଆ ଖାଉନ୍।